ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ପ୍ରଥମ ଖବର ଆସୁଛି, ଭୟଙ୍କର ବାତ୍ୟା ଆସିଲା। ବାତ୍ୟାର ଗତିପଥ, ବାତ୍ୟା ଦାନାର ଗତିପଥ ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ 23 ତାରିଖରେ ବାତ୍ୟାରେ ପରିଣତ ହେବ। ଅକ୍ଟୋବର 24 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଳ ବେଳେ ପବନର ବେଗ 90ରୁ 120 କିମି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଗ୍ୟାସ୍ କନେକ୍ସନ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା। ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ସରିଯାଇ ଆପଣଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା। ତେବେ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଆନ୍ତୁ, କାରଣ ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ କ୍ଷତି ସହିପାରନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କାରେ ଆକାଶ ଛୁଆଁ ପରିବା ଦର। ସକାଳ 50, ରାତିରେ 100 ଟଙ୍କାରେ ବିକ୍ରି। ବାତ୍ୟା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ଆଗୁଆ ପନିପରିବା ଏବଂ ତେଜରାତି ସାମଗ୍ରୀ ସାଇତି ରଖିବା ଲକ୍ଷ୍ୟରେ ବଡ଼ ଭିଡ଼ ହାଟ ଓ ବଜାରରେ ଦେଖିବାକୁ ମିଳିଛି। ସକାଳେ ଯେଉଁ ପରିବା ଦର କିଲୋ ପିଛା 50 ଟଙ୍କା ଥିଲା, ବାତ୍ୟା ଖବର ଆସିବା ପରେ ସନ୍ଧ୍ୟାରେ ତାହା 100 ଟଙ୍କାରେ ବିକ୍ରି ହେଇଛି, ତାହା ପୁଣି ୟୁନିଟ୍ 1 ହାଟରେ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ବଡ଼ ସୂଚନା। ପୁରା 30 ଜିଲ୍ଲାରେ ଲାଗିବ ନିୟମ। ସମ୍ଭାବ୍ୟ ବାତ୍ୟା ଦାନା ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ପୁରା ପ୍ରସ୍ତୁତ। କେବଳ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲା ନୁହେଁ, ପୁରା 30 ଜିଲ୍ଲାରେ ପ୍ରସ୍ତୁତି ଜାରି ରହିବ। 30 ଜିଲ୍ଲାର ଓଡ୍ରାଫ୍ ଟିମ୍ ମୁତୟନ ରହିବା ସହ ଏନ୍ଡିଆର୍ଏଫ୍ ମଧ୍ୟ ସତର୍କ ରହିବେ। ପରବର୍ତ୍ତୀ ଖବର, ଖୁସି ଖବର, ଶସ୍ତା ହୋଇଗଲା ପେଟ୍ରୋଲ। ସାରା ଦୁନିଆରେ ପେଟ୍ରୋଲ ଦର ହ୍ରାସ ପାଇଛି। ଅଶୋଧିତ ତୈଳକୁ ଖସିବା ସହ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏଣିକି କମ୍ ଦାମରେ ପେଟ୍ରୋଲ ପାଇପାରିବେ ଗ୍ରାହକ। ଦୀର୍ଘ ଦିନରୁ ପେଟ୍ରୋଲ ଦର ସ୍ଥିର ରହିଥିବା ବେଳେ ଆଜି ଏଥିରେ ହ୍ରାସ ରେକର୍ଡ କରାଯାଇଛି। ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପୁଣି ହ୍ରାସ ଘଟିଛି ଏବଂ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ପ୍ରାୟ $70 ପାଖରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅନ୍ଧାରରେ 620 କର୍ମଚାରୀଙ୍କ ଭବିଷ୍ୟତ, ବନ୍ଦ ହେବ ନବୀନ ସରକାର ଅମଳ ମୁକ୍ତ ଯୋଜନା। ଆମ ରାଜ୍ୟରେ ବିଜେଡି ସରକାରଙ୍କ ପତନ ପରେ ବିଜେପି ସରକାର କ୍ଷମତାକୁ ଆସିଛନ୍ତି। ତେବେ ସରକାର ବଦଳିବା ପରେ ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏହି ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଚାକିରି ନବୀକରଣ ଗତ ସେପ୍ଟେମ୍ବର ମାସ 30ରୁ ଠପ୍ ହେବା ଫଳରେ ଭଦ୍ରକ ଜିଲ୍ଲାରେ 5 ଜଣ କର୍ମଚାରୀଙ୍କ ସମେତ ରାଜ୍ୟର 620 କର୍ମଚାରୀ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ। ପୁରୀରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାକୁ ଥିବା ବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। ଏବେ ଦିବ୍ୟାଙ୍ଗଙ୍କ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଦେଇଛନ୍ତି। ଏବେ ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। କଟକରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆଇଟିରେ ଫେରିଲା ନିଯୁକ୍ତି ସୁଯୋଗ। 3 ମାସରେ 17,500 ନୂଆ ନିଯୁକ୍ତି। ମାନ୍ଦାବସ୍ଥା ଦେଇ ଗତି କରୁଥିବା ସୂଚନା ପ୍ରଯୁକ୍ତି IT ଶିଳ୍ପରେ ପୁଣି ଥରେ ନିଯୁକ୍ତି ଧାରା ଆରମ୍ଭ ହୋଇଛି। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତିକୁ ଏଡ଼ାଉଥିବା ପ୍ରମୁଖ ଭାରତୀୟ IT company କର୍ମଚାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେମାନେ ପୁଣି ଥରେ ନୂଆ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଭଦ୍ରା ଯୋଜନା, ଝାଡ଼ଖଣ୍ଡରେ ଗୋଗୋ ଦିଦି। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜୟର ରଣନୀତି ପ୍ରସ୍ତୁତ କରୁଛି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଗୋ ଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ଯୋଜନାରେ ପ୍ରତି ମାସରେ ପ୍ରତି ମହିଳାଙ୍କୁ 2100 ଟଙ୍କା ମିଳିବ। ଠିକ୍ ଓଡ଼ିଶାରେ ସୁଭଦ୍ରା ଯୋଜନା ପରି ଏଠାରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଏଭଳି ତୋଫ ଦେଇଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷରେ ବୃଦ୍ଧି ହେବ ଆଉ 75,000 ମେଡ଼ିକାଲ ଆସନ। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗତ ବର୍ଷ ମଧ୍ୟରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାଶୀର ଲୋକପ୍ରିୟତାକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା କେବଳ ପୂର୍ବାଞ୍ଚଳ ନୁହେଁ, ବରଂ ସାରା ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପରବର୍ତ୍ତୀ ଖବର, ଅଧିକ ସନ୍ତାନ ଜନ୍ମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅଧିକ ସନ୍ତାନ ଥିବା ପରିବାରକୁ ଦିଆଯିବ ଆର୍ଥିକ ସହାୟତା। ସାଧାରଣ ଭାବେ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଓ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ଅନେକ ସମୟରେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଥାଏ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଷୟରେ ବିଭିନ୍ନ ଜନହିତକର ଯୋଜନା ମାଧ୍ୟମରେ ଅନେକ ଗରିବ ଶ୍ରେଣୀର ଲୋକମାନେ ଉପଲବ୍ଧ ହୋଇଥାନ୍ତି। ତେବେ ଏହା ମଧ୍ୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବୟାନକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀଙ୍କୁ କୃଷି ବିଭାଗର ପରାମର୍ଶ। 50 ଭାଗ ପାଚିଥିବା ଧାନକୁ ତୁରନ୍ତ କାଟ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ମାତ୍ରାଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ ପରାମର୍ଶବଳୀ ଜାରି କରିଛି ରାଜ୍ୟ କୃଷି ବିଭାଗ। ବର୍ଷା ଆରମ୍ଭ ପୂର୍ବରୁ 50 ଭାଗ ପାଚିଥିବା ସ୍ୱଳ୍ପ କିସମ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ବିଭାଗ ପରାମର୍ଶ ଦେଇଛି। ମଧ୍ୟମ ଓ ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳି କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କାରେ ପାଇବେ 2 ଲକ୍ଷ ଟଙ୍କାର ବୀମା। ମାନବ ଜୀବନ ଅନିଶ୍ଚିତତାରେ ପରିପୂର୍ଣ୍ଣ। ଜଣେ ବ୍ୟକ୍ତିଙ୍କ ସହିତ କେତେବେଳେ କ'ଣ ହୋଇପାରେ, ତାହା ପୂର୍ବାନୁମାନ କରିବା ଅସମ୍ଭବ। ସେଥିପାଇଁ ଅନେକ ଲୋକ ସେମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଆଗୁଆ ଯୋଜନା କରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଯଦି କୌଣସି ଅଘଟଣ ଘଟେ, ତେବେ ଏହିଭଳି ପରିସ୍ଥିତିରେ ସେମାନଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଅନେକ ଲୋକ ଜୀବନ ବୀମା ନିଅନ୍ତି। ସେଥିପାଇଁ ଆପଣ ବି ନେଇଥାନ୍ତୁ, ପରବର୍ତ୍ତୀ କାଳରେ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଲୋକେ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଅନ୍ୟପକ୍ଷେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବା ଆଶଙ୍କା ଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।